ପାକିସ୍ତାନରେ କ୍ରିକେଟ୍ ମ୍ୟାଚ୍ ସମୟରେ ଆତଙ୍କବାଦୀ ଆକ୍ରମଣ। ବାବର ଆଜମ ଏବଂ ଆଫ୍ରିଦି ଏହି ବିସ୍ଫୋରଣରେ ଅଳ୍ପକେ ବଞ୍ଚି ଯାଇଥିଲେ। ରବିବାର ଦିନ ପାକିସ୍ତାନର କ୍ୱେଟା ସହରରେ ଏକ ବୋମା ବିସ୍ଫୋରଣ ଏକ ସମ୍ବେଦନଶୀଳତା ସୃଷ୍ଟି କରିଛି। ଏହି ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ପାକିସ୍ତାନ କ୍ରିକେଟ ଦଳର ବର୍ତ୍ତମାନ ଅଧିନାୟକ ବାବର ଆଜମ ଏବଂ ଭେଟେରାନ ସହିଦ ଆଫ୍ରିଦିଙ୍କ ସମେତ ପାକିସ୍ତାନୀ କ୍ରିକେଟରଙ୍କୁ ସୁରକ୍ଷା ପାଇଁ ଡ୍ରେସିଂ ରୁମକୁ ନିଆଯାଇଥିଲା। ଏହି ସମସ୍ତ ଖେଳାଳି ପାକିସ୍ତାନ ସୁପର ଲିଗର ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳିବାକୁ କ୍ୱେଟାରେ ଥିଲେ। ଏହି ଆତଙ୍କବାଦୀ ଆକ୍ରମଣ ରବିବାର ଦିନ କ୍ୱେଟାର ନବାବ ଆକବର ଷ୍ଟାଡିୟମର କିଛି କିଲୋମିଟର ଦୂରରେ ଘଟିଛି। ଏହାପରେ ପାକିସ୍ତାନର ଭେଟେରାନ ସହିଦ ଆଫ୍ରିଦି ଏବଂ ବର୍ତ୍ତମାନର ଅଧିନାୟକ ବାବର ଆଜମଙ୍କୁ ସୁରକ୍ଷା ପାଇଁ ଡ୍ରେସିଂ ରୁମକୁ ନିଆଯାଇଥିଲା। ଏହି ଖେଳାଳିମାନେ ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ର ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳୁଥିଲେ, ଯାହା ବିସ୍ଫୋରଣ ପରେ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଏହି ବିସ୍ଫୋରଣ ପୋଲିସ ଲାଇନ୍ସ ଅଞ୍ଚଳରେ ଘଟିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଥିଲେ। ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି।